ନିୟତିର ଇଚ୍ଛା ଅନୁଯାୟୀ ସିଏ ବୋଧେ ସୃଷ୍ଟିକି ପଠେଇଛନ୍ତି। ଯାହାହେଲେ ଦୀର୍ଘ 10 ବର୍ଷ ହେଲା ମୋର ଡାଇବେଟିସ୍ ଅଛି। 10 ଦିନ ତଳେ ବିଷ୍ଣୁ ସାର୍ କହିଲେ ଯେ ଏମିତି ଗୋଟେ କ୍ୟାମ୍ପ ହେଉଛି। ମୁଁ ଆଗ୍ରହ ସହ ନ ଆସିଲେ ମଧ୍ୟ ତାଙ୍କେ ଜବରଦସ୍ତି କରି ମୋତେ ଆଣିଛନ୍ତି। ଆସିବା ପରେ ଯାହା ମୁଁ ଅନୁଭବ କଲି, ବିପି, ସରି, ଡାଇବେଟିସ୍, ମୋର ଗୋଡ଼ ହାତ ପେନ୍, ଏମିତି ଅନେକ କାରଣରୁ ଥାଇରଏଡ଼ 275 ଥାଇରଏଡ଼ ଖାଉଥିଲି। ଆଉ ଆଜି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସାର୍ଙ୍କର।
ଡାଇବେଟିସ୍ ବି ଥିଲା ପରା?
ମୋର ଡାଇବେଟିସ୍ ଥିଲେ ସାର୍। ଫାଷ୍ଟ ମୁଁ ଆସିଲି ଯେଉଁଦିନ ଏଇଠିକି 357, ନେକ୍ସଟ ଡେ ଚେକ୍ କଲି 264, ତା ଡେ ଫୋନ୍ କଲି 204, 204। ତାପରେ ଫୋନ୍ ଗୋଟେ ଦିନ ଛାଡ଼ି ଦେଇଥିଲି 146, ତାପରେ ଚେକଅପ୍ କଲି 141, ଆଜି 154।
ଆପଣଙ୍କର ଏଇ ଡାଏଟ୍ ପ୍ଲାନ୍ ଏବଂ ଶିକ୍ଷା ନେଲା ପରେ ଆପଣଙ୍କୁ କେମିତି ଫିଲିଙ୍ଗସ୍ ଆସୁଛି? ଆପଣଙ୍କ ଦେହ ଭଲ ଲାଗୁଛି ନା?
ମୋ ଦେହ ବହୁତ ଭଲ ଲାଗୁଛି। ଆଉ ମୁଁ ବି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ରହୁ। ଭଗବାନ ପାଖରେ ମୋର ପ୍ରାର୍ଥନା ଯେ ଆପଣଙ୍କୁ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ। ଈଶ୍ୱରଙ୍କ ଇଚ୍ଛାରୁ ଆଜି ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ବି ଚାହିଁଲେ ଚେଷ୍ଟା କରନ୍ତୁ ସାର୍ଙ୍କର ଅନଲାଇନ୍ରେ କାମ ମାନେ ଜାଣିବା ପାଇଁ। ଜାଣିକିରି ଭଲ ହେଲେ ଆମେ ସମସ୍ତେ ଖୁସି ହେବୁ। ଆଉ ଯଦି ଏ ସେବକ କେତେବେଳେ ଆବଶ୍ୟକ ପଡ଼େ, କିଛି କାମ ଲାଗେ, ବେଶୀ ଆସିବା ପାଇଁ ପ୍ରସ୍ତୁତ।